ପିଲାକୁ ରହୁଛି। କାଲି କ'ଣ ହେଇଥିଲା ତାକୁ ମାନେ ଝାଡ଼ା କହିନଥିଲା, ପରଦିନ ଝାଡ଼ା ହେଇନଥିଲା, ପେଟ ଫେଟ କାଟୁଥିଲା କ'ଣ ହେଲେ କାମ।
ଓହୋ, ଗାଡ଼ିରେ ପଡ଼ିଛି ସବୁ ଡ୍ରେସିଂ ହେବ କ'ଣ ଡିପ୍ ଉଣ୍ଡ ହେଇଯାଇଛି ମୁଣ୍ଡ। ହଁ, ଗୋଡ଼ରେ ବି ଆସନ୍ତୁ।
ଆପଣ ସେ କଥା ହେଲେ ବଙ୍ଗାଳୀ ଆଉ ଆମେ କିଏ ଠିଆ ହେଉଛି, ସିଏ ବଙ୍ଗାଳୀ ପୁରା। ଆପଣ ଫୋନ୍ କରିଥିଲେ, କହିଲେ ଆସୁ।
ଯେତେବେଳେ ମୁଁ ତ ଜାଣିନଥିଲି ସେମାନେ କିଏ ବୋଲି। ସେଠୁ ଜଣଙ୍କର ମୁଁ ଦେଖିଲି ରୋଡ଼ ସାଇଡ଼୍ରେ ସେ ପଡ଼ିଛନ୍ତି ପୁରା, ତାଙ୍କୁ ଆଉ ଦୁଇ ଜଣ କିଏ ଉଠେଇଲେ ଏବଂ ତାଙ୍କର ମୁଣ୍ଡରେ ଗୋଟେ ଉଣ୍ଡ ହେଇଥିଲା। ତେଣୁ ସାଙ୍ଗେ ସାଙ୍ଗେ ମୁଁ ଦେଖିଲି ଯେମିତି ଏମିତି ଅବସ୍ଥା ହେଇଛି, ଆଉ ଆମ୍ବୁଲାନ୍ସ ଏତେ ଟାଇମ୍ ଲାଗିବ, ତେଣୁ ଆମ ଗାଡ଼ିରେ ତାକୁ ଧରିକି ଆମେ ଆଣିଲୁ ହେରି ହସ୍ପିଟାଲ। ହସ୍ପିଟାଲ ନେଲା ପରେ ତାକୁ ଏମର୍ଜେନ୍ସିରେ ତାକୁ ସେମାନେ ଟିକେ ଇଏ ଡ୍ରେସିଂ କରାଇଲେ ଏବଂ ତାପରେ CT scan, ଏ ଯେଉଁ ହେଡ଼୍ର ସ୍କାନିଂ ହେଲା। ସ୍କାନିଂ ହେଲା ପରେ ଜଣାପଡ଼ିଲା କିନ୍ତୁ ସେମିତି ଇଞ୍ଜୁରି ହେଇନାହିଁ, ଖାଲି ଉପରଟା ଟିକେ ସ୍କ୍ରାଚ୍ ହେଇଯାଇଛି, ସୋ ବୋନ୍ରେ ବିଶେଷ କିଛି ହେଇନି ହେଡ଼୍ର, ତେଣୁ କିଛି ଅସୁବିଧା ନାହିଁ।